ନାଇଁ, ମାର୍ଥା ସାରଙ୍କର ଆକ୍ଟିଂଟା ବି ବଢିଆ ହେଇଛି। ସରପଞ୍ଚ ଆକ୍ଟିଂ ବଢିଆ। All the best for Mind Game.
ଆପଣମାନେ ନିଅନ୍ତୁ। This is for ये पूरा ओडिशा के लिए है, पूरा मीडिया ଆମର ଓଡ଼ିଆବାସୀଙ୍କ ପାଇଁ। ଆପଣମାନେ ହିଁ ଏଇ ସିନେମାକୁ ସାରା ଭାରତରେ ପହଞ୍ଚେଇ ପାରିବେ ଯଦି ଚାହିଁବେ, ଆଉ ଯଦି ନ ଚାହିଁବେ ତାହେଲେ ପୁଣି ଗୋଟେ ଚେଷ୍ଟା କରିବି। ଆଉ କିଛି ଆମର ଗୋଟେ ସମ୍ବଲପୁରରେ ଗୋଟେ ଆମର ବହେନଟେ ଆସିଛନ୍, ମୁଇଁ କହୁଛେଁ ଯେ ସମ୍ବଲପୁରୀ ବି ରିଲିଜ ହଉଛେ ଭାଇମାନେ। ଆଉ ସମ୍ବଲପୁରରେ ବି ମୋର ବହେନ ଯିବେ ଦେଖବାର ଲାଗି ପକ୍କା। Thank you so much. ଚલો ଏ ବାହାନା କିଛି କଥା ହେଇଯାଏ।
ଆଉ ଆମେ ସିନେମା ବିଷୟରେ ଆମେ କହିବୁନି, ଆଜିଠୁ ଶେଷ ଆମର କହିବା। ଏବେ ଅଡ଼ିଏନ୍ସ କହିବେ ସିନେମା ଦେଖିକି, ଆମେ ଆଉ କହିପାରିବୁନି।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସ୍ଥିତ ସହରର ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ମୁଁ ଯାହା ଶୁଣିଛି ତାହା ଚିତ୍ତାକର୍ଷକ ହେଇଛି ଯେ ଯେକୌଣସି କାହାଣୀ ସତ୍ୟ ଉପରେ ଆଧାରିତ ଥାଏ, ସେ ନିଶ୍ଚିତ ଭାବରେ ଭଲ ହୋଇଥାଏ, ଲୋକଙ୍କୁ ଆକର୍ଷିତ କରିଥାଏ। ଏଭଳି ଗୋଟିଏ ମର୍ଡ଼ର କେସ୍, ତାକୁ ଅନୁସନ୍ଧାନ କରି ସତ୍ୟ ଉନ୍ମୋଚନ କରିବା ବହୁତ କଷ୍ଟ। ଏ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ସଫଳ ହୋଇଥିଲା ପ୍ରତ୍ୟେକ ଦୋଷୀକୁ, ସଠିକ୍ ଦୋଷୀକୁ ଧରିବା ପାଇଁ। ଏବଂ ଆଜି ଯେଉଁ ସିନେମା ପ୍ରଦର୍ଶନ ହେଇଛି, ଯେଉଁଟା ମୁଁ ଦେଖିବା ପାଇଁ ଆସିଛି, ନିଶ୍ଚିତ ଭାବରେ ଖାଲି ମୁଁ ନୁହେଁ, ସମସ୍ତେ ଉପଭୋଗ କରିବେ।
ଆଚ୍ଛା, ପ୍ରଥମେ ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି। ଆଉ ମୁଁ ଚାହୁଁଛି ଯେ ଆପଣମାନେ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆମେ ସମସ୍ତେ ମିଶିକି କେମିତି ସିନେମା ଲାଗିଲା, ଆମର ଯେଉଁ ଆଜି ଇନଭାଇଟି ଅଛନ୍ତି, ଆମର ଯେଉଁ ଇନଭିଟେସନ୍ ଆମେ ଯାହାକୁ ଦେଇଛୁ, ପୁରା ପୋଲିସ ଡିପାର୍ଟମେଣ୍ଟ ଯାହା ଉପରେ ଆମର ଏଇ ଫିଲ୍ମ ହେଇଛି, ଆଟଲିଷ୍ଟ ସେମାନଙ୍କୁ ଆପଣମାନେ ପଚାରନ୍ତୁ ଯେ କେମିତି ହେଇଛି, ଯେ ଗୋଟେ ଷ୍ଟେପ୍ ଆଗକୁ ଆମେ ଯାଇଛୁ ଏ ଯେ ଫିଲ୍ମ ମେକିଂରେ ନା ନାହିଁ, ଏ ବିଷୟରେ ନିଶ୍ଚିତ ଭାବରେ ପଚାରିବେ। ଆମେ ବର୍ତ୍ତମାନ ଯେଉଁ ଷ୍ଟ୍ରଗଲ୍ କରୁଛୁ ଯେ ଆମର ଓଡ଼ିଆ ସିନେମା କେମିତି ସାରା ବିଶ୍ୱରେ ପହଞ୍ଚିବ, ସାରା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ସେଇ ସ୍ତରଟା ଆମେ ମେଣ୍ଟେନ୍ କରିଛୁ ନା ନାହିଁ, ଆପଣମାନେ ଦେଖିକି ଦୟାକରି ସମସ୍ତଙ୍କୁ ଟିକେ ପଚାରିବେ। ଆଉ ମୁଁ ସ୍ପେଶାଲି ଚାହୁଁଛି, ମୋର ପାଷ୍ଟ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ସିନେମା ଦେଖନ୍ତି ନାହିଁ, ତ ଦୟାକରି ଏଇଟା ମୋର ରିକ୍ୱେଷ୍ଟ, ଆପଣମାନେ ସିନେମା ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଯେତେ ସମୟ କହିବେ ମୁଁ ସମସ୍ତଙ୍କୁ ଏଇଠି ରଖିବି, ଆଉ ଆପଣମାନେ ଏଇଠି ଏଇ ଜାଗାରେ ସମସ୍ତଙ୍କ ସହିତ ଗୋଟେ କ୍ୱେଶ୍ଚନାର ପଚରାଯିବ ଆଣ୍ଡ ଦେନ୍ ଦୁନିଆକୁ ଆମେ ସେଇଟା ଦେଖେଇବା। ଦେଖନ୍ତୁ, ଆପଣ ସିନେମା ଦେଖିଲେ ଜାଣିବେ ଯେ ଇନଭେଷ୍ଟିଗେସନ୍ ପାର୍ଟଟା କେମିତି ହେଇଛି, କ'ଣ ହେଇଛି, କାହିଁକି ଏମିତି ଏଇଟା ଗୋଟେ ଘଟଣା ଯେଉଁଟାକି ସମସ୍ତେ ଦୁନିଆ ଜାଣିଛି। ଯଦି ଜାଣିନଥାନ୍ତେ ତାହେଲେ ଅଲଗା କଥା, because ଚାରୋଟି ଭାଷାରେ ଅଛି, ଓଡ଼ିଆ, ତେଲୁଗୁ, ହିନ୍ଦୀ ଆଣ୍ଡ ସମ୍ବଲପୁରୀ।
ଦେଖନ୍ତୁ, 5 ବର୍ଷ ହେଲା ଫିଲ୍ମ ରିଲିଜ୍ ହେବ ବୋଲି ବହୁତ କଷ୍ଟ, ବହୁତ ମାନେ ପ୍ରୋବ୍ଲେମରେ ଫିଲ୍ମଟା ରିଲିଜ୍ ହେଉଛି ଆଜି। ଆଉ ଏତେ ଟେନସନ୍ରେ ଅଛୁ ବର୍ତ୍ତମାନ, ତଥାପି ଟେନସନ୍ ବି ଯାଇନି, କିନ୍ତୁ ଆଜି ମୋର ଶେଷ କହିବାର ଅଛି। ମାନେ ଏତେ ପ୍ରୋବ୍ଲେମରେ ମୁଁ ଫିଲ୍ମଟା ରିଲିଜ୍ କରିଛି, କହିପାରୁନି। ମାନେ ଏତେ ଏଇଟା ହେଉଛି ଖୁସିର ମାନେ ଲୁହ। ଆଉ ଓଡ଼ିଶାବାସୀ ଦେଖିଲା ପରେ ଜାଣିପାରିବେ ମୁଁ ସିନେମାଟା କାହିଁ ବନେଇଥିଲି। ଆଉ ନିଶ୍ଚୟ ଆଜ୍ଞା, ନିଶ୍ଚୟ ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଫିଲ୍ମଟି ବନେଇଛି। ଆମ ଟିମ୍ ଲାଗିଛି ଆଉ ନିଶ୍ଚୟ ସଫଳ ହେବ ମୋର ଆଶା ଅଛି। 5 ବର୍ଷ ହେଲା ୱେଟ୍ କରିଥିଲି, ଆଉ ନିଶ୍ଚୟ ଆଶା ହେବ। ଏବେ ମୋର ପାଟି ବନ୍ଦ, ଏବେ ଅଡ଼ିଏନ୍ସ କହିବେ, ମୁଁ ଆଉ କିଛି କହିବିନି। ଦେଖନ୍ତୁ, ମୁଁ ଯେଉଁ ଫିଲ୍ମଟି ବନେଇଛି, ଏ ଫିଲ୍ମଟି ହେଉଛି ଇଣ୍ଡିଆନ୍ ସିନେମା, ତ ୟାର ଲେବୁଲ୍ ବହୁତ ଉପରେ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏ ସିନେମାକୁ ଲାଗିଗଲା 5 ବର୍ଷ ଆସିବା ପାଇଁ, କିନ୍ତୁ ଆପଣମାନେ ଏଥର କହିବେ ସିନେମା କ'ଣ ଅଛି, କାରଣ ମୁଁ ଆଉ ଏତେ କହିପାରିବିନି, କହିକି 5 ବର୍ଷ ହେଇଗଲା। ଏବେ ଫିଲ୍ମ ଦେଖିଲା ପରେ ଆପଣମାନଙ୍କ ଉପରେ ଭରସା, ବିଶ୍ୱାସ। ଏବେ ମେସେଜ ଦେବୁ, ଆପଣମାନେ ଯେତେ କ୍ରାଇମ୍ କଲେ ବି ଗୋଟେ କ୍ରୁ ଛାଡ଼ିବେ, ସେ କ୍ରୁକୁ ନେଇକି ପୋଲିସ କେବେ ଆପଣଙ୍କୁ ଛାଡ଼ିବନି। ମେସେଜ, କ୍ରାଇମ୍ କରିବା ପୂର୍ବରୁ ହଜାର ଥର ଭାବିବାକୁ ପଡ଼ିବ, କିନ୍ତୁ କେବେ ହେଲେ ପୋଲିସ ଛାଡ଼ିବନି। ଏ ଫିଲ୍ମଟା ହେଉଛି ମେସେଜ ହେଉଛି ଏଇଆ। ଆଉ ଏ ଫିଲ୍ମ ଆପଣମାନେ ଦେଖିଲେ ବହୁତ ଶିକ୍ଷଣୀୟ ଜିନିଷ। ନିଶ୍ଚୟ ଓଡ଼ିଆ ସିନେମା ଆଗକୁ ଯିବ। ଆଉ ଏ ସିନେମା ନିଶ୍ଚୟ ଇଣ୍ଡିଆନ୍ ସିନେମା ମୁଁ ବନେଇଛି, ସେଇ ଲେବୁଲର ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ, ସମ୍ବଲପୁରୀ ସବୁ ଲାଙ୍ଗୁଏଜରେ ବନେଇଛି।